ପୁଲିସ୍ ନାଁରେ ଲୋକଙ୍କୁ ଲୁଟୁଥିଲେ ଠକ ପରିବାର। ମୋବାଇଲରୁ ମିଳିଲା ପୁଳା ପୁଳା ନ୍ୟୁଡ୍ ଭିଡିଓ। ପ୍ରେମ ଜାଲରେ ଫସାଇ ନେଉଥିଲା ଯୁବତୀଙ୍କ ନ୍ୟୁଡ୍ ସ୍କ୍ରିନସଟ୍। କମିଶନରେଟ୍ ପୁଲିସ୍ ହାତରେ ଧରାପଡ଼ିଲେ ଠକ ବାପ ପୁଅ। ବାପା ନମ୍ବରୀ ତ ପୁଅ 10 ନମ୍ବରୀ। କେତେବେଳେ ପିସିଆର୍ ଇନଚାର୍ଜ ତ ପୁଣି କେତେବେଳେ ଥାନା ବାବୁ। ଟ୍ରୁ କଲରରେ ପୁଲିସ୍ ବେଶରେ ନକଲି ଫଟୋ ଲଗାଇ ବାବୁ କରୁଥିଲେ ଅସଲି ଲୁଟ୍। ମାଳମାଳ ଅଭିଯୋଗ ପରେ ସାମ୍ନାକୁ ଆସିଛି ବାପା ପୁଅଙ୍କର ଅସଲ କାରନାମା। ଏକାଧିକ ଯୁବତୀଙ୍କୁ କ୍ରିକେଟ ଟିକେଟ୍ କରାଇ ଦେବାକୁ କହି ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ପୁଅ ଜଣକୁ ନିଜକୁ ଏସ୍ଆଇ ଅଭିଷେକ ମିଶ୍ରର ପରିଚୟ ଦେଉଥିଲା ଆଉ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ତାଙ୍କ ନ୍ୟୁଡ୍ ଭିଡିଓ ରଖିଥିଲା। ତେବେ ସେମାନଙ୍କ ପାଖରୁ ଜବତ ମୋବାଇଲରୁ ଶତାଧିକ ନ୍ୟୁଡ୍ ଫଟୋ ଏବଂ ଭିଡିଓ ମିଳିବା ଘଟଣା ପୁଲିସର ନିଦ ହଜାଇ ଦେଇଛି, ଯାହାକୁ ନେଇ ବାପା ପୁଅଙ୍କୁ ରିମାଣ୍ଡରେ ଆଣିବାକୁ ପୁଲିସ ଯୋଜନା କରୁଛି। ସେମାନେ ହେଉଛନ୍ତି ପୁରୀ ଜିଲ୍ଲା ବଡ଼ବାଙ୍ଗର ଗାଁର ବାପା ଅଶୋକ ଓଝା ଏବଂ ପୁଅ ଅମିତ ଓଝା। ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।